ଗୋଡ଼ ବୁଡ଼େଇକି ବସିଛି, ଆପଣ ବି ସେମିତି ପାଣିରେ ଗୋଡ଼ ବୁଡ଼େଇକି ବସନ୍ତୁ।
କ'ଣ ଭାବୁଛ ଚନ୍ଦନ? ଯାଅ, ପାଣି ପାଖରେ ଗୋଡ଼କୁ ପାଣିରେ ବୁଡ଼ାଅ ଆଉ ଭୁଲି ଯାଅ ଯେ ତମେ ଚନ୍ଦନ ବୋଲି।
ଏବେ ଆପଣ ଭୁଲି ଯାଆନ୍ତୁ ଯେ ଆପଣ ଚନ୍ଦନ ସାର୍ ବୋଲି। ଆପଣ ଗୋଟେ କମ୍ପାନୀର ଓନର, ଆଉ ସେ କମ୍ପାନୀର ଡେଭଲପମେଣ୍ଟ ପାଇଁ ଆପଣଙ୍କ ମୁଣ୍ଡରେ ଗୁଡ଼ାଏ ହେଡ଼ାକ୍ ଅଛି। ସବୁ କିଛି ଭୁଲି ଯାଆନ୍ତୁ।
କେବଳ ପାଣିର ହାଲକା ସୁଅକୁ ଅନୁଭବ କର।
ଏ ପାଣିର ହାଲକା ସୁଅକୁ ଅନୁଭବ କରନ୍ତୁ, କେବଳ ଅନୁଭବ କରନ୍ତୁ।
ଏକ୍ସକ୍ୟୁଜ୍ ମି, ତମେ ଏକଥା କେମିତି ଜାଣିଲ? ଏଠାରେ ଆସିବାଠୁ ମୁଁ ଅନୁଭବ କରୁଛି ତମେ ଯେମିତି ମୋର ପ୍ରତ୍ୟେକଟି କଥାକୁ, ପ୍ରତ୍ୟେକଟି ଅତୀତକୁ ଜାଣିଛ, ଏମିତିକି ମୋର ପ୍ରତ୍ୟେକଟି ସ୍ମୃତିକୁ ତମେ ମନେ ପକାଇ ଦେଉଛ। ତମେ କେମିତି ମୋ ଅତୀତର ସମ୍ପର୍କ ବିଷୟରେ ଜାଣିଲ? କିଏ ତମେ?
ମୁଁ ତୁଳସୀ। ଦେଖ, ତମ ଅତୀତ ବିଷୟରେ ମୁଁ ବିଶେଷ କିଛି ନ ଜାଣିଥିଲେ ବି ତମ ମୁହଁ ଦେଖିକି, ତମ ଆଖି ଦେଖିକି ମୁଁ ବହୁତ ଭଲ ଭାବରେ ବୁଝିପାରୁଛି ତମେ ତମ ଅତୀତକୁ ଝୁରି ଝୁରି ଏବେ ବି ବହୁତ କଷ୍ଟ ପାଉଛ। ମୋତେ ଯେତେବେଳେ ଏମିତି ଲାଗେ, ମୁଁ ବି ପାଣିରେ ଗୋଡ଼ ବୁଡ଼େଇ କିଛି ସମୟ ପାଇଁ ଆଖି ବନ୍ଦ କରିକି ବସିଯାଏ। ବାସ୍, କିଛି ସମୟ ଆଖି ବନ୍ଦ କରିକି ବସିଲା ପରେ ମୋତେ ଏମିତି ଲାଗେ ଯେମିତି ମୋର ସବୁ ଦୁଃଖ ଯନ୍ତ୍ରଣାକୁ ସୁଅ ସାଙ୍ଗରେ ଭସେଇକି ନେଇଯାଇଛି ଏ ପାଣି। ତମେ ବି ସେମିତି ଥରେ ଟ୍ରାଏ କରିକି ଦେଖ ଚନ୍ଦନ, ତମକୁ ନିଶ୍ଚୟ ଫ୍ରେଶ୍ ଲାଗିବ।
ମୁଁ ଜାଣିନି ତୁଳସୀ ତମେ କିଏ, କିନ୍ତୁ ତମର ଏସବୁ କଥା ମୋତେ ମୋ ତୁଳସୀ କଥା ମନେ ପକାଇ ଦେଉଛି। ମୁଁ ମୋ ତୁଳସୀକୁ ବହୁତ ଭଲ ପାଏ। କୌଣସି ପରିସ୍ଥିତିରେ ବି ମୋ ତୁଳସୀର ସ୍ମୃତିକୁ ମୁଁ ଭୁଲିଯିବାକୁ ଚାହୁଁନି। ତେଣୁ ଏ ଜୀବନରେ କେବଳ ଆଉ କେବଳ ମୋ ତୁଳସୀ ବ୍ୟତୀତ କୌଣସି ସ୍ତ୍ରୀ ଲୋକ ଆଉ ଆସିବେନି, କେବେ ବି ଆସିବେନି, କେବେ ବି ନୁହେଁ।
ପୁଣି ମୋତେ ଚିହ୍ନି ପାରିଲ ନା ଚନ୍ଦନ? ଯେତେବେଳେ ଇଚ୍ଛା ହେଇ ମୁଁ ମୋ ସ୍ମରଣ ଶକ୍ତିକୁ ହରେଇ ବସିଥିଲି, ସେତେବେଳେ ବି ତମେ ମୋତେ ଚିହ୍ନି ପାରିନଥିଲ। ଆଉ ଏବେ ମୋର ପ୍ରତ୍ୟେକଟି କଥା ତମକୁ ତମ ଅତୀତକୁ ମନେ ପକାଇ ଦେଲା ପରେ ବି ଆଜି ବି ତମେ ମୋତେ ଚିହ୍ନି ପାରିଲନି ଚନ୍ଦନ, ଚିହ୍ନି ପାରିଲନି ତମେ ମୋତେ।
ଇଚ୍ଛା ହୁଏ ଜହ୍ନ ପାଖେ ଘରଟିଏ ତୋଳିବାକୁ, ଇଚ୍ଛା ହୁଏ ସବୁବେଳେ ଦେଖା ହେଲେ କହିବାକୁ ଇଏ ପ୍ରେମ ନୁହେଁ ତ ଆଉ କଣ?
କଣ?
ଇଏ ପ୍ରେମ ନୁହେଁ ତ ଆଉ କଣ?
ଇଚ୍ଛା ହୁଏ ରଖିବାକୁ ଟାଣି ଧରି ସମୟକୁ, ଓଠ ନ
ଯେବେ ଆଉ କାହା ସ୍ୱପ୍ନରେ ଆଖି ହେଇଯାଏ ଫାଜିଲ,
ଯେବେ ଏକା ଏକା ରହିବା ହେଇଯାଏ ଭାରି ମୁସ୍କିଲ,
ମନ ଚାହେଁ ଉଡ଼ିବାକୁ, ଉଡ଼ି ଉଡ଼ି କହିବାକୁ, ଇଏ ପ୍ରେମ ନୁହେଁ ତ ଆଉ କଣ?
କଣ? ଇଏ ପ୍ରେମ ନୁହେଁ ତ ଆଉ କଣ? ଯେବେ ଆଉ କାହା ଦୁଃଖରେ ନିଜ ଲୁହ ହୁଏ ସାମିଲ,
ଯେବେ ଆଉ କାହା ସୁଖରେ ନିଜ ଖୁସି ହୁଏ ହାସିଲ,
ସବୁଦିନ ସବୁ ରାତି ନୂଆ ନୂଆ ଅନୁଭୂତି, ଇଏ ପ୍ରେମ ନୁହେଁ ତ ଆଉ କଣ?
କଣ?
ଇଏ ପ୍ରେମ ନୁହେଁ ତ ଆଉ କଣ? ଲା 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 ଲା।
ଚନ୍ଦନ ବାବା, ଚନ୍ଦନ ବାବା, ଆଜି ଅଭି କାକା ଆଉ ଆଶା ପିଇସିଙ୍କ ସାଙ୍ଗରେ ମୁଁ ବହୁତ ବୋଟିଂ କଲି। ଯଦି ତମେ ଆଉ ତୁଳସୀ ମାମା ଆମ ସାଙ୍ଗରେ ଯାଇଥାନ୍ତେ, ତାହେଲେ ଆମକୁ ଆହୁରି ମଜା ଆସିଥାନ୍ତା।
ଓକେ, ଠିକ୍ ଅଛି। ହଁ, ଏବେ ଲେଟ୍ ହେଲାଣି, ଆମେ ସମସ୍ତେ ମିଶି ଆଉ କୋଉ ଦିନ ବୋଟିଂ ପାଇଁ ଆସିବା। ଓକେ।
ଭାଇ, ତୁ ତ ଏଇଠି ଅଛୁ, ତୁଳସୀ ଭାଉଜ କୁଆଡ଼େ ଗଲେ?
ଆଶା, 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 କ'ଣ ହେଲା କ'ଣ?
ଆଶା, ତୋର କିଛି ହେଇନି ତ? ତୁ ଠିକ୍ ଅଛୁ ତ?
ମୁଁ ଠିକ୍ ଅଛି ଭାଇ।
ଆଶା, ମୁଁ ମାନିଗଲି ତତେ, କି ଷ୍ଟଣ୍ଟ କଲୁ। ଚନ୍ଦନ ଭାଇ ଆଉ ମୋ ଆଖି ବନ୍ଦ କରିଦେଲୁ ତୁ ପୁରା।
ଦେଖ ଆଶା, ଏସବୁ ପିଲାଳିଆମି ଭଲ ନୁହଁ, ଏସବୁ ମଜା କରିବା ଠିକ୍ କଥା ନୁହଁ।
ଭାଇ, ମୁଁ ମଜା କରୁନଥିଲି, ମୁଁ ସତ କହୁଛି। କିଛି ସମୟ ପାଇଁ ମୋର ବି ତ ଆଖି ବନ୍ଦ ହେଇଥିଲା। ମତେ ଯେମିତି ଲାଗିଲା ମୁଁ ପଡ଼ି ଯାଇଥାନ୍ତି, କିନ୍ତୁ କେମିତି କ'ଣ ହେଲା, କିନ୍ତୁ ହଠାତ୍ ମତେ ଯେମିତି ଲାଗିଲା କିଏ ଜଣେ ମତେ ଭିଡ଼ିକି ଧରିଛି।
ଭିଡ଼ିକି ଧରିଛି? କିନ୍ତୁ କିଏ? ଆରେ, ତୋ ପାଖରେ ତ କେହି ବି ନଥିଲେ।
କେହି ନଥିଲେ ଯେ, କିନ୍ତୁ ମତେ ତ ଏମିତି ଲାଗିଲା ନା।
ଆଶା, ତମେ ପଢ଼ୁ ପଢ଼ୁ ରହିଗଲ ଆଉ ତମର କିଛି ହେଇନି, ସେଇଟା ହିଁ ଆମମାନଙ୍କ ପାଇଁ ବହୁତ ବଡ଼ କଥା। ଆଉ ଏ ବିଷୟରେ ଅଧିକ ଡିସ୍କସନ୍ କରିବା ଦରକାର ନାହିଁ, ବହୁତ ଲେଟ୍ ହେଇଗଲାଣି, ଆମେ ସମସ୍ତେ ଘରକୁ ପଳେଇବା।
ହଁ, ଚାଲ।
ହଁ, ଚାଲ ଯିବା।
ଧନଞ୍ଜୟ, ଏ ପିଲାମାନେ ସବୁ ସକାଳୁ ବୁଲିବା ପାଇଁ ଗଲେଣି, ଏପର୍ଯ୍ୟନ୍ତ ସନ୍ଧ୍ୟା ହେଲାଣି ଆସି ଘରକୁ ଫେରିନାହାନ୍ତି।
ମାଉସୀ, ଏ ଟିକେ ଆଗରୁ ମୁଁ ଚନ୍ଦନକୁ ଫୋନ୍ କରିଥିଲି, ସେମାନେ ସବୁ ବାଟରେ ଅଛନ୍ତି, ଅଳ୍ପ ସମୟ ଭିତରେ ପହଞ୍ଚିଯିବେ।
ଜେଜେମା, ଚା ନିଅ।
ମଉସା, ଜେଜେମା ଯେଉଁମାନେ ସବୁ ବାହାରକୁ ଯାଇଛନ୍ତି ସେମାନେ ଠିକ୍ ସମୟରେ ଚାଲି ଆସିବେ। ତମେ ଏତେ ବ୍ୟସ୍ତ ହୁଅନି, ଚାହା ପିଅ ଆଉ ରିଲାକ୍ସ ହେଇକି ବସ। ମାଉସୀ, ରାତି ପାଇଁ ଡିନର ମୁଁ ତିଆରି କରିସାରିଛି।
ଦେଖିଲ ତ ଅପା, ମୋ ଝିଅର କେତେ ରେସ୍ପନ୍ସିବିଲିଟି ହେଇଗଲାଣି। ମୁଁ ତ କହିବି ଘରର ସବୁ ଦାୟିତ୍ୱ ଲିସା ତା ମୁଣ୍ଡକୁ ନେବା ଆରମ୍ଭ କରିଦେଲାଣି। ଦେଖ, ଘରର ସବୁ ପିଲାମାନେ ବାହାରକୁ ବୁଲିବାକୁ ଯାଇଛନ୍ତି, ହେଲେ ମୋ ଝିଅ ତ ସିଧା ସିଧା ମନା କରିଦେଲା। କହିଲା ମୁଁ ଯଦି ବାହାରକୁ ବୁଲିବାକୁ ଯିବି ତାହେଲେ ଘର କାମ କିଏ ବୁଝିବ?
ବୋଉ, ମୁଁ ସମସ୍ତଙ୍କ ପାଇଁ ଡିନର ବି ତିଆରି କରିସାରିଛି।
ଆରେ ବାह, ଆଜି ତ ଲିସା ତ ନିଜ ହାତରେ ଡିନର ତିଆରି କରିଛି।
ଏଇ ତ ସମସ୍ତେ ଆସି ପହଞ୍ଚିଗଲେଣି।
ଜେଜେବାପା, ଜେଜେବାପା, ଆଜି ନା ବହୁତ ମଜା ହେଲା।
ବହୁତ ମଜା କଲ? କ'ଣ କ'ଣ ମଜା କଲ?
ସେସବୁ କହିବାକୁ ତ ଅବିକା କହୁଛନ୍ତି, କିନ୍ତୁ ମତେ ବହୁତ ଟାୟାର୍ଡ ଲାଗିଲାଣି। ଏବେ ମୁଁ ଯାଉଛି ମୋ ରୁମରେ ରେଷ୍ଟ କରିବି।
ଠିକ ଅଛି, ଯା ରେଷ୍ଟ।
ମଉସା, ଆମେ ଆଜି। ଆରେ ଲିସା, ତୁ କିନ୍ତୁ ବିଶ୍ୱାସ କର, ତୁ ଆମ ସହିତ ଆଜି ଯାଇନୁ, ବହୁତ ଜିନିଷ ମିସ୍ କରିଦେଇଛୁ। ଆମେ ତ ଆଜି ସେଠି ବହୁତ ମଜା କଲୁ। ତୁ ରାଗୁଛୁ କି? ଆରେ ଆମେ କ'ଣ କରିବୁ କହୁନୁ? ଆକ୍ଚୁଆଲି ଆମେ ବି ତୋତେ ନେବାକୁ ଚାହୁଁଥିଲୁ, କିନ୍ତୁ ତୁ ତ ବାହାରିକି ଆସିବାରେ ଏତେ ଲେଟ୍ କରିଦେଲୁ ଯେ ଆମର ଆଉ ୱେଟ୍ କରିବାକୁ ପେସେନ୍ସ ପାଇଲାନି, ସେଇଥିପାଇଁ ଆମେ ପଳେଇଲୁ। ନହେଲେ ତୋତେ ଆମେ ନିଶ୍ଚିତ ସାଙ୍ଗରେ ନେଇକି ଯାଇଥାନ୍ତୁ, ବୁଝିଲୁ ନା?
ଆରେ କୁଆଡ଼େ ଗଲେ ସମସ୍ତେ? ଜଲ୍ଦି ରେଡି ହେଇକି ଆସ, ଯିବା।
କୁଆଡ଼େ ଯିବ ଚନ୍ଦନ? କାହାକୁ ଯିବା ପାଇଁ ଡାକୁଛ?
ଚନ୍ଦନ ବାବା, ଆମେ ରେଡି।
ଚନ୍ଦନ, ଏମାନଙ୍କୁ ସାଙ୍ଗରେ ନେଇ ତମେ କୁଆଡ଼େ ବାହାରିଛ?
ଆମେ ଚନ୍ଦନ ବାବାଙ୍କ ସାଙ୍ଗରେ ବୁଲିବାକୁ ଯାଉଛୁ।
ଭାଇ, ଆମେ ଦି ଜଣ ରେଡ଼ି ହେଇଗଲୁଣୁ, ଚାଲ ଯିବା।
ତମେ ଦି ଜଣ ବି ବୁଲିବା ପାଇଁ ଯାଉଛ? ଘରୁ ତମେମାନେ ସମସ୍ତେ ବୁଲିବା ପାଇଁ ଯାଉଛ, ହେଲେ ମତେ କେହି ବି ହେଲେ ଟିକେ ପଚାରିଲନି। କଥା କ'ଣ ଚନ୍ଦନ? ମୁଁ ସାଙ୍ଗରେ ଗଲେ ତମେ ଡିଷ୍ଟର୍ବ ହବ ନା ଆଉ କାହାକୁ ସାଙ୍ଗରେ ନେଇକି ଯାଉଛ ବୋଲି ମତେ ନେବାଟା ଠିକ୍ ମନେ କଲନି?
ଆରେ ନାଇଁ ନାଇଁ, ସେମିତି କିଛି ନାହିଁ। ତମର ଯଦି ବୁଲିବାକୁ ଯିବାର ଇଚ୍ଛା ଅଛି ତାହେଲେ ଯାଅ, ଏବେ ବି ଟାଇମ୍ ଅଛି, ତମେ ରେଡ଼ି ହେଇକି ଆସ, ଆମେ ଯିବା।
ତାହେଲେ ଅପେକ୍ଷା କାହିଁ କରିବା, ଚାଲ ସମସ୍ତେ ଯିବା।
ଆରେ ତୁ କ'ଣ ଏମିତି ଯିବୁ?
ହଁ, କାହିଁ, କ'ଣ ଅସୁବିଧା ଅଛି କି?
ନାଇଁ ନାଇଁ, ଆକ୍ଚୁଆଲି ମୁଁ କ'ଣ କହୁଥିଲି କି, ତୁ ଦେଖୁନୁ ଆମେ ସମସ୍ତେ କେତେ ବଢ଼ିଆ ଡ୍ରେସ୍ ପିନ୍ଧିଛୁ, ତୁ ଏମିତି କ'ଣ ଯିବୁ ଯେ?
ହଁ, ଭଲ ତ ଲାଗୁଛି, କିଛି ଅସୁବିଧା ତ ନାହିଁ?
ଓହୋ ଲିସା, ତୁ ବୋଧେ କିଛି ଚିନ୍ତା କରିପାରୁନୁ। ତୁ କେତେ ଦିନ ପରେ ବାହାରକୁ ଚନ୍ଦନ ଭାଇଙ୍କ ସହିତ ବୁଲିବାକୁ ଯାଉଛୁ ଟି, ଆଉ ଏଇଭଳିଆ ଯିବୁ ନା? ତୁ ଯା, ଭଲ ଡ୍ରେସ୍ ପିନ୍ଧ, ଫ୍ରେଶ୍ ହ, ମେକଅପ୍ ଫେକଅପ୍ ନେ, ଲାଇନର ଲଗା, ଲିପଷ୍ଟିକ୍ ଲଗା, ସୁନ୍ଦର ହେଇକି ସିନା ଯିବୁ। ଏମିତି ଗୋଟେ ଭଲ ଦେଖାଯାଉନୁ ତୁ। ଯା ଜଲ୍ଦି ରେଡ଼ି ହେଇକି ଆ।
ଠିକ୍ ଅଛି, ତମେମାନେ ସମସ୍ତେ ଅପେକ୍ଷା କର, ମୁଁ 5 ମିନିଟ୍ ଭିତରେ ରେଡ଼ି ହେଇକି ଆସୁଛି। ହଁ।
ସେ ସବୁବେଳେ ମୋ ଉପରେ ଚିଡ଼ଚିଡ଼ ହୁଅନ୍ତି, ଆଉ ଗୋଟେ ଦିନ ମୋ ଉପରେ ହାତ ବି ଉଠେଇଥିଲେ। ସେ ଆଣ୍ଟି ଡ୍ରେସ୍ ଚେଞ୍ଜ କରିବାକୁ ଯାଇଛନ୍ତି, ଚାଲ ଆମେ ତାଙ୍କୁ ଛାଡ଼ିକି ଚାଲିଯିବା।
ଆରେ ଚନ୍ଦନ ଭାଇ, ଆୟୁଷ ତ ଏକଦମ ଠିକ କଥା କହୁଛି। ମୁଁ ତ ସେଇଥିପାଇଁ ଲିସାକୁ ଭିତରକୁ ପଠେଇଦେଲି।
ଚାଲ ପାପା, ଆଉ ଡେରି କାଇଁ, let's go.
ମୁଁ କିନ୍ତୁ ଏସବୁ ପାଇଁ ଜମା ବି ମନ ଦୁଃଖ କରିନି ଅଭି। ଆଜି ନହେଲେ କାଲି ଚନ୍ଦନଙ୍କ ସହିତ ମୋ ବାହାଘର ହବ, ଆଉ ତାପରେ ଆମେ ଦି ଜଣ ଯେତେବେଳେ ଚାହିଁବୁ ବାହାରକୁ ବୁଲିବା ପାଇଁ ଯାଇପାରିବୁ ନା? କ'ଣ କହୁଛ ଚନ୍ଦନ?
କାହିଁକି ନୁହେଁ? ଆରେ ଚନ୍ଦନ ତ ତୋ ସ୍ୱାମୀ ହବ, ତେଣୁ ଯେତେବେଳେ ଚାହିଁବୁ ତୁ ତା ସାଙ୍ଗରେ ବୁଲିବାକୁ ଯାଇପାରିବୁ।
ଛାଡ଼, ସେସବୁ ଡିସ୍କସନ୍ ପରେ ହେବ। ତମେ ସମସ୍ତେ ବାହାରେ ବୁଲାବୁଲି କରିକି ଆସିଲ ଆଉ ସମସ୍ତେ ବହୁତ ଖୁସି ଜଣାପଡ଼ୁଛ, ସେତିକି ଯଥେଷ୍ଟ। ହଉ ଠିକ୍ ଅଛି, ଏବେ ତମେ ସମସ୍ତେ ଯେ ଯାହା ରୁମ୍ରେ ଯାଇ ଫ୍ରେଶ୍ ହେଇଯାଅ। ତୁଳସୀ, ତୁ ସିଆଡ଼େ କୁଆଡ଼େ ଯାଉଛୁ?
ମା, ମୁଁ କିଚେନକୁ ଯାଉଛି। ରାତି ପାଇଁ ସମସ୍ତଙ୍କ ପାଇଁ ଡିନର ତିଆରି କରିବାକୁ ପଡ଼ିବ ନା।
ନା, ତତେ କିଛି କରିବା ଦରକାର ନାହିଁ, ଡିନର ତିଆରି ହେଇସାରିଛି। ସେସବୁ ବିଷୟରେ ତୋର କିଛି ଚିନ୍ତା କରିବାର ନାହିଁ। ତୁ ଫ୍ରେଶ୍ ହେଇକି ଆସ, ଆମେ ସମସ୍ତେ ମିଶି ଡିନର କରିବା।
ଠିକ୍ ଅଛି ମା।
ହଁ, ତୁଳସୀ, ଫ୍ରେଶ୍ ହେଇ ତୁ ଶୀଘ୍ର ତଳକୁ ଆସ। ତାପରେ ତ ସମସ୍ତଙ୍କ ଆଗରେ ମୁଁ ତତେ ଏମିତି ଡିନର ଖୁଆଇବି ଯେ ଭୋକ ଶୋଷ ତତେ ଆଉ କିଛି ବି ଜଣା ପଡ଼ିବନି। ଚନ୍ଦନଙ୍କ ଫଟୋକୁ ପାଖରେ ରଖିଛୁ। ଆଜି ଯଦି ସମସ୍ତଙ୍କ ସାମ୍ନାରେ ତୋ ଅସଲ ମୁଖ ମୁଁ ନ ଖୋଲି ଦେଇଛି, ତାହେଲେ ମୋ ନାଁ ବି ଲିସା ସାମନ୍ତରାୟ ନୁହେଁ।
ମାମା, ଆମ ରୁମରେ ଏସବୁ ଫିଙ୍ଗା ଫୋପଡ଼ା କିଏ କରୁଛି? ମାମା, ତମର ଏଇ ଶାଢ଼ୀ କିଏ ଚିରିଲା? ଆମ ରୁମକୁ କେହି ବିଲେଇ ପଶି ଆସିଥିଲା କି? ମାମା, ମତେ ବହୁତ ଡର ଲାଗୁଛି, ଯଦି ସେ କାଳେ ଆସିକି ମୋ ପ୍ୟାଣ୍ଟ ସାର୍ଟ ଚିରିଦବ।
ତମେ ଜମା ବି ବ୍ୟସ୍ତ ହୁଅନି ଆୟୁଷ ବାବା। ଆଉ ସେ ବିଲେଇକୁ ମୁଁ ଏଠିକି ପଶିବାକୁ ଦେବିନି। ମୁଁ ତାର ବ୍ୟବସ୍ଥା କରିଦେଉଛି। ଆଚ୍ଛା, ତାହେଲେ ମୁଁ ନଥିଲା ବେଳେ ଏମିତି କାମ ଏଇ ଲିସା ହିଁ ଏଠିକି ଆସିକି କରିଛି ନା? ଠିକ୍ ଅଛି, ବହୁତ ଶୀଘ୍ର ମୋତେ ୟାକୁ ଠିକଣା ଜବାବ ଦେବାକୁ ପଡ଼ିବ।